ସାରଙ୍କର ବୟସ ହେଉଛି 77, 70 ବର୍ଷରୁ ଅଧିକ ହେଇଗଲା, 77 ଇୟର୍ସ ତାଙ୍କର। ଯଦି ଏତେ ବୟସରେ ଜଣେ ଦିନ ରାତି କାଟିବେ ଓଡ଼ିଶାକୁ କେମିତି ଉପରକୁ ଆଣିବା, ଓଡ଼ିଶାକୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କୁ କେମିତି ସଶକ୍ତ କରିବା, ଓଡ଼ିଶାବାସୀଙ୍କ ଭବିଷ୍ୟତକୁ କେମିତି ଉଜ୍ଜଳ କରିବା, ଦିନ ରାତି କାଟିବେ, ତାହେଲେ ମୁଁ ତାଙ୍କ ସାଙ୍ଗରେ 24 ଘଣ୍ଟା ଅଛି, ମୁଁ ପ୍ରେରଣା ପାଇବି କି ନାହିଁ? ଏଇ ପ୍ରେରଣା ମୁଁ ପାଇଛି। ଏଇ ପ୍ରେରଣା ପାଇକି ଆପଣମାନଙ୍କ ସାଙ୍ଗରେ କାମ କରିବା ପାଇଁ ଆସୁଛି। ଯଦି 70 ବର୍ଷରୁ ଅଧିକ ବୟସର ଲୋକ, ଆମ ବାପା ଭଳିଆ ଲୋକ, ଗୁରୁ ଭଳିଆ ଲୋକ ଦିନ ରାତି କାଟିବେ, ଏକ ଗୋଟେ ଅବଜେକ୍ଟିଭ, ଓଡ଼ିଶା ମୋର ପରିବାର, 4.5 କୋଟି ଓଡ଼ିଶାବାସୀ ମୋର ପରିବାର, ତାଙ୍କ ପାଇଁ ମୁଁ ସବୁ ତ୍ୟାଗ କରିବି, ତାଙ୍କ ପାଇଁ ମୁଁ ଦିନ ରାତି କାଟିବି, ତାଙ୍କ ମୁହଁରେ ହସ ଫୁଟେଇଲେ ମୋର ଜୀବନର ସବୁଠୁ ବଡ଼ ଭାଗ୍ୟ ବୋଲିକି ମୁଁ ଭାବିବି। ଏଇ ଉଦ୍ଦେଶ୍ୟ ନେଇକି ଜଣେ ଯଦି କାମ କରିବେ, ତାହେଲେ ତାଙ୍କର କଣ ଅଛି? 5 ଥର ମୁଖ୍ୟମନ୍ତ୍ରୀ ହେଇଗଲେ, ଆଉ ଚଉଥ ସିକ୍ସ ଟାଇମ ହେଲେ କଣ, ନା ହେଲେ କଣ, ତାଙ୍କର କଣ ଅଛି ବ୍ୟକ୍ତିଗତ ଭାବରେ? କିଛି ନାହିଁ। ସେ ବିଜୁ ପଟ୍ଟନାୟକର ପୁଅ, କିନ୍ତୁ ସେ ଚାହୁଁଛନ୍ତି ଆପଣମାନଙ୍କୁ ଭଲ ସରକାର ଗଠନ କରିକି ନୂଆ ଓଡ଼ିଶା ଗଠନ କରିବା ପାଇଁ। ଆପଣମାନେ ସହଯୋଗ କରନ୍ତୁ, ଆନ୍ତରିକତା ସହ କାମ କରନ୍ତୁ। ମୁଁ ଦୁଇଟା ପଏଣ୍ଟ କହିଲି। ଏଇ ସରକାରଟା ଆପଣମାନଙ୍କର ସରକାର, ଏଇଟା ଆଉ କାହାର ସରକାର ନାହିଁ। ଏଇଥିରେ ଆପଣ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ଗୋଟେ ରଖିବେ। ଆଉ ନମ୍ବର 2, ଆପଣଙ୍କର ନେତା ନବୀନ ପଟ୍ଟନାୟକ, ମହାନ ଜନନାୟକ, ଆପଣଙ୍କ ପାଇଁ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ନାହିଁ। ଏଇଟା ମନେ ରଖିବି, ଆପଣମାନେ ଆନ୍ତରିକତା ସହ ଦିନ ରାତି କାମ କଲେ ମୟୂରଭଞ୍ଜରେ ମ୍ୟାଜିକ ହେବ। ଠିକ ଅଛି? ଆପଣମାନେ ସମସ୍ତ କରିବେ? ଆହୁରି ଟିକେ ଜୋରରେ, ଆହୁରି ଟିକେ ଜୋରରେ। ଆମ ଓଡ଼ିଶା, ହଁ, ହେବ ନାହିଁ। ଆମ ଓଡ଼ିଶା, ଆମ ଓଡ଼ିଶା, ଆମ ନେତା।